କୌଣସି ଲୋକ ହିନ୍ଦୁ ନାଇଁ ସେ। 3% ଲୋକ କେବଳ ସନାତନୀ ହିନ୍ଦୁ, ସେମାନେ ବି ନୁହେଁ ସେ। ଯଦି କାହାକେ ଏ କଥା ଯଦି ବାଧବା ତ ତାହେଲେ ଦରକାର ପଡ଼ିଲେ ଆମେ ଓପନ ପ୍ଲାଟଫର୍ମରେ ବି ଆଲୋଚନା କରବା ଲାଗି ତିଆର ଅଛୁ। ମୋଗଲ ମାନେ ଯେତେବେଳେ ଭାରତବର୍ଷକେ ଆସିଲେ, ବର୍ତ୍ତମାନର ତଥାକଥିତ ଉଚ୍ଚ ବର୍ଣ୍ଣର ବ୍ରାହ୍ମଣ ମାନେ ନିଜକେ ବୈଦିକ ବ୍ରାହ୍ମଣ ବୋଲିକି ଡିକ୍ଲେୟାର କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜ ମାନେ ଭାରତବର୍ଷକେ ଆସିଲେ, ଆର୍ଯ୍ୟ ବୋଲିକି ସେମାନେ ନିଜକୁ ଘୋଷଣା କଲେ। ରାମାୟଣ ମହାଭାରତ ତ ବେଶୀ ଦିନ ନୁହେଁ ସେ, 1400ରୁ 1500 ଖ୍ରୀଷ୍ଟାବ୍ଦ ମଝିରେ ରାମାୟଣ ମହାଭାରତ ରଚନା କରାଗଲା। ଆଉ ସେହି ସମୟରେ ସେମାନେ ନିଜକୁ ଆର୍ଯ୍ୟ ବୋଲି ଘୋଷଣା କଲେ। 1919 ମସିହାରେ ପ୍ରଥମ କରି ଉଚ୍ଚ ବର୍ଣ୍ଣର ଯାହାର ନେତୃତ୍ୱ ନେଉଥିଲେ ବ୍ରାହ୍ମଣ ମାନେ, ସେମାନେ ନିଜକେ ହିନ୍ଦୁ ବୋଲିକିରି ଘୋଷଣା କଲେ। ଆଉ ସେଟା ପୁଣି ବାଧ୍ୟବାଧକତା ହିସାବରେ କରିଥିଲେ, କାରଣ 1921 ମସିହାରେ ଭାରତବର୍ଷରେ ଜନଗଣନା ହେବାର ଥିଲା। ଆଉ ସେ ଜନଗଣନାର ଆଧାର ଥିଲା ମନ୍ଦିର, ମସଜିଦ ଆଉ ଗିର୍ଜା ଘରକେ ନେଇକିରି। ସେଥିର୍ଲାଗି ସେଇ ଉଚ୍ଚ ବର୍ଣ୍ଣର ଲୋକ ଯାହା ନେତୃତ୍ୱ ନେଉଥିଲେ ବ୍ରାହ୍ମଣ ମାନେ, ସେମାନେ ନିଜକୁ ହିନ୍ଦୁ ବୋଲି ଘୋଷଣା କଲେ। ଆଉ ବର୍ତ୍ତମାନ 2014 ପରେ ପରେ ବ୍ରାହ୍ମଣ ମାନେ ନିଜକୁ ହିନ୍ଦୁ ବୋଲି ନାଇଁ କହିବାର, ସେମାନେ ପୁଣି ଗୋଟେ ନୂଆ ନାଁ ଦେଲେ, ସେମାନେ କହିଲେ ନିଜକୁ ସନାତନ। ଆଉ ବର୍ତ୍ତମାନ ସନାତନ ବିଚାରଧାରାରେ ଦେଶକେ ଚଲାବାର ଲାଗି ଚାଲିছে ପ୍ରୟାସ। ସନାତନ କାଣା, ବୈଦିକ କାଣା, ଆର୍ଯ୍ୟ କାଣା, ଆମେ ନାଇଁ ଜାଣି। ଆମର ହଉଛେ ମୂଲନିବାସୀ କଲଚର ଅଛି। ଏ ଦେଶରେ ମୂଲନିବାସୀ କଲଚର ହଉଛେ ଭଗବାନ ବୁଦ୍ଧଙ୍କର କଲଚର, ବିଚାରଧାରା, ମାନବକେ ମାନବ ହିସାବରେ ମାନବାରଟା, ସତକେ ସତ ହିସାବରେ ମାନବାରଟା, ସେଟା ହଉଛେ ବୁଦ୍ଧଙ୍କର ବିଚାରଧାରା। ଯେନ୍ ମହାପୁରୁଷ ତଥାଗତ ବୋଧିସତ୍ୱ ବୁଦ୍ଧ ପୃଥିବୀ ଇତିହାସ ପରିବର୍ତ୍ତନ କରିଦେଲେ, ସେଇ ମହାପୁରୁଷଙ୍କର ମୂର୍ତ୍ତି ରଖିକିରି ତାଲା ମାରବାରଟା ମତେ କାହିଁ ନା କାହିଁ ବହୁତ ବିଚଳିତ ଲାଗୁଛି। ଆଉ ଯେତେ ଶୀଘ୍ର ହେବା ଗନିଆପାଲିବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଏତେ ମହାନ ବ୍ୟକ୍ତିତ୍ୱର ମୂର୍ତ୍ତି ରଖାଯାଇଛେ, ତାର ସାଙ୍ଗେ ଗନିଆପାଲି ବି ମହାନ ହେବା। ଆପଣମାନେ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ମୁକ୍ତ କରିଦଉନ୍। ବୌଦ୍ଧ ବିହାରରେ, କୌଣସି ବୌଦ୍ଧ ବିହାରରେ ଆଜି ପର୍ଯ୍ୟନ୍ତ ତାଲା ନାଇଁ ପଡ଼ି। ଆପଣମାନେ ଯାଉନ୍, ଭାରତରେ କିମ୍ବା ପୃଥିବୀରେ ଯେକୌଣସି ଜାଗାକୁ ଯାଉନ୍, କୌଣସି ବୌଦ୍ଧ ବିହାରରେ ତାଲା ନାଇଁ ପଡ଼ି। ଏଟା ହଉଛି ମୋର ଅନୁରୋଧ ଆପଣମାନଙ୍କୁ। ଆମେ ଯେନ୍ମାନଙ୍କର ବିଚାରଧାରାରେ ପରିଚାଳିତ ହଉଛୁ, ସେମାନେ ଆମକୁ କାଣା ମାନୁଛନ୍, କେନ୍ ହିସାବରେ ଗ୍ରହଣ କରୁଛନ୍, ସେଟା ଜାନବାର ବହୁତ ଜରୁରୀ ଅଛି। ଆଜିକାଲି ସୋସିଆଲ ମିଡିଆରେ ବହୁତ ଗୁଡ଼ାଏ ଜିନିଷ ଆପଣମାନେ ଜାଣିପାରୁଥିବେ। ଗୋଟେ ବ୍ରାହ୍ମଣ ଲୋକ ଯେତେବେଳେ ପ୍ରବଚନ ଦଉଛେ, ସେତେବେଳେ କହୁଛେ, ବିପ୍ର ପୂଜତେ ସକଳ ଗୁଣହୀନା। ତାର ଅର୍ଥ କାଣା? ବିପ୍ର ହଉଛେ ବ୍ରାହ୍ମଣ, ସକଳ ଗୁଣହୀନା, ତାର ଅର୍ଥ କୌଣସି ଗୁଣ ନେଇଥିଲେ ବି ବିପ୍ରକେ ତୁମେ ପୂଜା କରବ। ଆଉ ଗୋଟେ ଫେର କହୁଛେ, ଶୂଦ୍ର ନ ପୂଜନ୍ତେ ସକଳ ଗୁଣ ସମ୍ପନ୍ନା। ଶୂଦ୍ର ମାନେ ଯେତେ ଗୁଣର ଅଧିକାରୀ ହେଇଥିଲେ ବି ସେମାନେ ପୂଜନୀୟ ନୁହେଁ ସେ। ଆଉ ଏଇ କଥା କାହାର ସାମ୍ନାରେ କହୁଛେ? ସେଇ ଶୂଦ୍ର ମାନଙ୍କର ସାମ୍ନାରେ କହୁଛେ ଯେ ତମେ ଏ ଶୂଦ୍ର ମାନେ, ତମେ ଯେତେ ଗୁଣବାନ ହେଇଥିଲେ ବି ତମେ ପୂଜନୀୟ ନୁହେଁ। ଆଉ ବ୍ରାହ୍ମଣ ଯେତେ ଗୁଣହୀନ ହେଇଥିଲେ ବି ସେ ପୂଜନୀୟ। ସେଥିର୍ଲାଗି ଆଜୀବନ ସଜା କାଟୁଥିବା ଅପରାଧୀ ଆଶାରାମ ବାପୁ ଜେଲରେ ଥିବା ସତ୍ତ୍ୱେ।
ବି ତାର ଭକ୍ତମାନେ ତାକୁ ପୂଜା କରୁଛନ୍, ତାର ପ୍ରମାଣ ମିଲୁଛେ। କିନ୍ତୁ ଏଇଟା ଭାରତବର୍ଷର ବୁଦ୍ଧଙ୍କର ଧରତୀ, ବୁଦ୍ଧଙ୍କର ବିଚାରଧାରାର ଲୋକ ବର୍ତ୍ତମାନ ଜାଗ୍ରତ ହେଲେନ। ବଡ ଚାଲାକିରେ ସେମାନେ ବୁଦ୍ଧଙ୍କୁ ଦଶମ ଅବତାରରେ ରଖିଲେ, ବହୁତ ଚାଲାକିରେ। କାରଣ ଯେତେବେଳେ ଆପଣ ଗୋଟେ ବ୍ୟକ୍ତି ଗୋଟେ ବିଚାରଧାରାକୁ ଯଦି ବି ଭଗବାନର ରୂପ ଦେବେ, ତ ତାହେଲେ ସେ ମାନେ ବ୍ୟକ୍ତି ଆଉ ବିଚାରଧାରା ଖତମ ହେଇଯିବ। ଜାନି ବୁଝିକରି ସେମାନେ ବୁଦ୍ଧଙ୍କୁ ଦଶମ ଅବତାର କଲେ। ଠିକ ଅଛି, ଯଦି ବି ତମେ ଦଶମ ଅବତାର କଲ, ତାହେଲେ ରାମକେ ଯେନ୍ତା ତମେ ମାନୁଛ, କୃଷ୍ଣକେ ତମେ ଯେନ୍ତା ମାନୁଛ, ଭଗବାନ ବୁଦ୍ଧଙ୍କୁ କାଁ କରି ନାଇଁ ମାନବାର? ମୁଁ ଯେନ୍ ଭଗବାନ ଶବ୍ଦ ବ୍ୟବହାର କରୁଛେ, ସେ ଶବ୍ଦ ପାଲି ଭାଷାରେ ଯିଏ ମାନେ ସାମାନ୍ୟ ମଣିଷ ଠାରୁ ଉର୍ଦ୍ଧ୍ୱରେ ରହୁଛେ, ଭୋଗ ବିଳାସ ଯେ ପରିତ୍ୟାଗ କରୁଛେ, ତାକେ ଆମେ ଭଗବାନ ବୋଲି କହିମା। ନା କି 16 ସହସ୍ର ଗୋପୀକେ ଉଲଗ୍ନ କରିଥିବା ଲୋକକୁ ଆମେ ଭଗବାନ କହିମା, ନା ଅନ୍ତଃସତ୍ତ୍ୱା ସ୍ତ୍ରୀକୁ ଜଙ୍ଗଲକୁ ଖେଦି ଦେଇଥିବା ଲୋକକୁ ଭଗବାନ କହିମା। ଆଜି ଆମର ସାମ୍ନାରେ ଚ୍ୟାଲେଞ୍ଜ ଆସୁଛେ, ସ୍ୱୀକାର କରିବାକୁ ପଡବା। আর ଯେ ସ୍ୱୀକାର ନାଇଁ କରି, ଯେ ଲଢ଼େଇରେ ଆଗକେ ନାଇଁ ଆସି, ସେ ସର୍ଭାଇଭ ନାଇଁ କରି। ଇତିହାସ କହୁଛେ, ଯେ ଲଢ଼େଇ ନାଇଁ କରି ସେ ଲିଭି ଯାଇଛେ। ପୃଥିବୀରେ କେବଳ ଗୋଟେ ଆମେ କେବଳ ଗୋଟେ ସିଭିଲାଇଜେସନ ନୁହେଁ, ସେ ବହୁତ ଗୁଡାଏ ସିଭିଲାଇଜେସନ ଅଛି। ଲକ୍ଷ ଲକ୍ଷ କୋଟି ବର୍ଷ ପୂର୍ବରୁ ସିଭିଲାଇଜେସନ ଥିଲା, ଜୀବ ଜଗତ ଥିଲା। ଯେନ୍ମାନେ ଲଢ଼େଇ ନାଇଁ କରି ଆଜି ବି ସେମାନେ ଗୁଲାମୀ ଜିନ୍ଦଗି ଜୀବନ ଯାପନ କରୁଛନ୍। ଆଜି ଦେଶରେ ଅମୃତ ମହୋତ୍ସବ ଚାଲିଛେ 75 ବର୍ଷର, କିନ୍ତୁ ଏଇ ଅମୃତ ମହୋତ୍ସବରେ ଆମର ମା ଝିଅମାନେ ସୁରକ୍ଷିତ ନୁହେଁ। ସେ ଦିନ ଦାହାଡ଼େ ସେମାନଙ୍କର ଉପରେ ଧର୍ଷଣ କରାଯାଉଛି। ତଥାପି ଏ ଦେଶ ରକ୍ଷକ ନାମରେ ଯେନ୍ମାନେ ନିଜକେ ଡିଣ୍ଡିମି ପିଟୁଛନ୍, ସେମାନେ ଉପଯୁକ୍ତ ନ୍ୟାୟ ଦେଇ ପାରବା। ଆଜି ମୂଲନିବାସୀ ବହୁଜନ ସମାଜ ଜାଗ୍ରତ ହେବାକୁ ପଡବା। SC, ST, OBC, religious minority ଏ ଦେଶର ମୂଳନିବାସୀ ହେ। ଯେନ୍ତା ସେମାନେ ମୋଗଲ ମାନଙ୍କୁ ବିଦେଶୀ ବୋଲିକରି କହୁଥିଲେ, ଆଜି ସମୟ ଆସିଛେ ସେମାନଙ୍କୁ ବି ବିଦେଶୀ ବୋଲିକରି ଭାରତରୁ ଖେଦବାକେ ପଡବା। আর ଯାହାର ଯଦି ତାକତ ନେଇ ନ, ବର୍ତ୍ତମାନ ବି ସମୟ ଅଛି ସେ ସୁସାଇଡ କରି ମରିଯାଉ। ବାବାସାହେବ କହିଥିଲେ, ସେ ସମୟରେ ବି ସମସ୍ୟା ହେଇଥିଲା। ବାବାସାହେବଙ୍କୁ କହି ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ, ବାବାସାହେବ, ଆମର ଲୋକର ଉପରେ ଅନ୍ୟାୟ ଅତ୍ୟାଚାର ହଉଛେ, ତମେ ଯଦି ବି ସେ କଲେକ୍ଟରକୁ, କମିଶନରକୁ, ପୋଲିସକୁ କହିଦେବ, ତ ତାହେଲେ ଅନ୍ୟାୟ ଅତ୍ୟାଚାର ବନ୍ଦ ହେଇଯିବ। ସେତେବେଳେ ବାବାସାହେବ ଗୋଟେ କଥା କହିଥିଲେ, ଅନ୍ୟ ଲୋକ ଯେ ହିସାବରେ ବଞ୍ଚୁଛନ୍ ସେ ହିସାବରେ ବଞ୍ଚିବାର ଅଧିକାର ତମର ବି ଅଛି। আর ବଞ୍ଚିବାର ଲାଗି ଯଦି ସଂଘର୍ଷ କରି ନାଇଁ ପାର, ତ ତାହେଲେ ଏଇ ଧରତୀର ବୋଝ ନାଇଁ ବନ। ବର୍ତ୍ତମାନ ବି ସମୟ ଅଛି, ତମର ଜୀବନକୁ ପରିତ୍ୟାଗ କର। କେଡ଼େ ବଡ଼ ମହାନ କଥା କହିছে। ଏକଲା ବାବାସାହେବ, ଏକଲା ବାବାସାହେବ আর ତମାମ ମନୁବାଦୀ ବ୍ୟବସ୍ଥା, ଗୋଟେ ପଟେ ମନୁବାଦୀ ବ୍ୟବସ୍ଥା, ଗୋଟେ ପଟେ ବ୍ରିଟିଶର୍ସ, ଦୁହି ଲୋକଙ୍କର ସହିତ ଲଢ଼େଇ କରିକିରି 5000 ବର୍ଷର ଇତିହାସକେ ଖତମ କରିକିରି ଭାରତର ସମ୍ବିଧାନ ବାବାସାହେବ ଆମ୍ବେଦକର ଆମକୁ ଦେଲେ। ସମ୍ବିଧାନକେ ବିରୋଧ କରିବାର କାରଣ କାଣା, ଆମକୁ ସେଟା ବୁଝବାକେ ପଡବା। ସମ୍ବିଧାନର ହିତାଧିକାରୀ ଯେନ୍ମାନେ ଅଛୁ, ସମ୍ବିଧାନକେ ନାଇଁ ଜାଣି ବୋଲିକରି ସେମାନେ ଆଜି ସମ୍ବିଧାନକେ ବିରୋଧ କରୁଛନ୍। ପାନ ଦୁକାନେ, ଚା ଦୁକାନେ ସେମାନେ ସମ୍ବିଧାନକେ ବିରୋଧ କରୁଛନ୍। ଏଥିଲାଗି ବିରୋଧ କରୁଛନ୍ ଯେ ଆମେ ସମ୍ବିଧାନକେ ଜାଣିକରି ତାକେ ପ୍ରୋଟେକ୍ସନ ଦେବା ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବା। ଆଉ ବି କିଛି ଯାଉଛେ ଯେ ଗୋଟେ ଜିନିଷ କହିମି, ବର୍ତ୍ତମାନ ଆମର ସମ୍ବିଧାନ ରଥ ହେଲାନ। ସମ୍ବିଧାନ ରଥକୁ ତ ଆମେ ସମସ୍ତେ ଏଟା କର୍ମା। ଦୁଇ ତିନିଟା ଜିନିଷ ଭାରତରେ ସବୁବେଳେ ପ୍ରଚଳିତ ହେଇକରି ଆସୁଛେ ସମ୍ବିଧାନକେ ନେଇକରି ଆଉ ବାବାସାହେବକେ ନେଇକରି। ଆପଣମାନେ ଜାଣିତ, ଲୋକ କହିସନ୍ କେନ୍ ମାନେ ଡାଇରେକ୍ଟଲି କହିଲେ ବ୍ରାହ୍ମଣବାଦୀ ବ୍ୟବସ୍ଥାର ଲୋକମାନେ କହିସନ୍ ଯେ ଡକ୍ଟର ଅମ୍ବେଦକର ଭାରତର ସମ୍ବିଧାନ ନେଇ ଲେଖି, କିନ୍ତୁ ଲେଖିଛନ୍ କି ନାଇଁ ଲେଖି ଆମେ ତ ନାଇଁ କହିପାରୁ, କିନ୍ତୁ ତାଙ୍କର କଥାରେ ମୁଇଁ ରିପ୍ଲାଏ ଦେବା ଲାଗି ଚାହୁଁଛେ। ଆରେ ମୂର୍ଖ ମାନେ, ସେତେବେଳେ ଦେଶରେ ତମର ବାପ ଅଜା ଗୋଟେ ବି ନାଇଁ ଥାଇ, କମ ସେ କମ ବାବାସାହେବର ସାମ୍ନାରେ ଛିଡ଼ା ହେବାର ଲାଗି, କମ ସେ କମ ବାବାସାହେବଙ୍କର ସାମ୍ନାରେ ଛିଡ଼ା ହେବାର ଲାଗି ସେ ଜ୍ଞାନର ଭଣ୍ଡାର ଥିଲେ। ବାବାସାହେବ ଗୋଟେ ମାନେ ମଣିଷ ନାଇଁ ଥାଇ, ବାବାସାହେବ ଜଣେ ଆନ୍ଦୋଳନ ଥିଲେ କି ବାବାସାହେବ ବିଚାରଧାରା ଥିଲେ। ସେଇ ଆନ୍ଦୋଳନର ବିଚାରଧାରା ସାମ୍ନାରେ ଛିଡ଼ା ହେବା ଲାଗି ତାଙ୍କର ସାହସ ନେଇ ଥାଇ। আর ଆଜି ତାଙ୍କର ପୁଅ ନାତି କହୁଛନ୍ ଯେ ସମ୍ବିଧାନ ବାବାସାହେବ ନେଲେ। ଆଉ ଗୋଟେ ଗଲତ ଜିନିଷ ଅଛି, ସମ୍ବିଧାନକେ ଲେଖବା ଲାଗି 2 ବର୍ଷ ଲାଗିଥିଲା, 11 ମାସ 11 ଦିନ କେତେ ଗୋଟେ କୁହାଯାଉଛି, ଏଟା ସମ୍ପୂର୍ଣ୍ଣ ଭାବରେ ଗଲତ ହେ। ସମ୍ବିଧାନ ଲେଖବା ଲାଗି ବାବାସାହେବକୁ 141 ଦିନ ଲାଗିଥିଲା, ଆପଣ ନୋଟ କରି ରଖିଦଉନ୍। ଆଉ ସେ ସମ୍ବିଧାନକୁ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ ଡିବେଟ୍ ଆଉ ଡିସ୍କସନରେ 161 ଦିନ ଲାଗିଥିଲା। 141 ଆଉ 161 କେ ମିଶେଇ ଦେଲେ ଯାହା ହେବା ସେଟା ହଉଛି ସମ୍ବିଧାନ ଲେଖବାର ପିରିୟଡ଼। କନଷ୍ଟିଚୁଏଣ୍ଟ ଆସେମ୍ବଲି ବନାବାରଟା, ଡ୍ରାଫ୍ଟିଂ କମିଟି ବନାବାରଟା ଯେତିକି ସମୟ ଲାଗୁଥିଲା ତାକେ ମିଶେଇ ଦିଆ ହେଇଛି ସମ୍ବିଧାନ ଲେଖବାର ପିରିୟଡ଼ରେ, ସେଟା ବିଲକୁଲ ସତ ନୁହେଁ। ତ ଆଜି ମୁଇଁ ସମୟର ଅଭାବ ଅଛେ, ଆମେ ପ୍ରୋଗ୍ରାମ ଲେଟ୍ରେ ଆରମ୍ଭ କଲୁ। ମୁଇଁ ଗନିଆପାଲି ବାସୀଙ୍କୁ ଆଉ ଥରେ ଅନୁରୋଧ କରୁଛେ, ଏଇ ପବିତ୍ର ଭୂମି ବୁଦ୍ଧଙ୍କର ଭୂମିକେ ଯେତେ ଶୀଘ୍ର ହେବା ଏ ଯେ ତାଲା ମରା ହେଇଛେ ତାକୁ ଖୋଲି ଦଉନ୍। ଆଉ ଭାରତ ଇତିହାସରେ ଗନିଆପାଲି, ଆପଣ ଯଦି ଗନିଆପାଲିକେ ଆଗକେ ନେଇ ପାରିବେ, କମ ସେ କମ ଏ 30 ଦିନ ଭିତରେ ଆମେ ଭାରତ ଇତିହାସରେ ଗନିଆପାଲିର ନାଁ ଆଜି ଲେଖିକରି ଯାଉଛୁ। ଯେତିକି ଜାଗାରେ ଯିଏ ବି ଭିଡିଓ ରେକର୍ଡିଂ କରୁଛନ୍, ଏଇ ଭିଡିଓ ରେକର୍ଡିଂ କଲାଟା, ଏଇ ଭିଡିଓର ମେସେଜ ଗନିଆପାଲିର ନା ଏଛେନ୍ America, England, Sweden, German, France, Russia ସବୁ କଣ୍ଟ୍ରି କେ ଯିବା, ତାଇୱାନ କେ ଯିବା, ଡେନମାର୍କ କେ ଯିବା। আর ଯେତେବେଳେ ବୌଦ୍ଧିକ ବିଚାରଧାରାର ଲୋକ ଗନିଆପାଲିରେ ଚତୁର୍ଥ ଶତାବ୍ଦୀରେ ବୌଦ୍ଧ ବିହାର ହେଇଥିଲା ବେଲେ ଆପଣଙ୍କର ଗାଁର ନାଁ ରୋଶନୀ ହଉଛି। ତ ଠିକ ଅଛି, ଯାହା ବି ହଉ, ଆଜି ଅବସରରେ ଆପଣମାନଙ୍କୁ ଦୁଇ ପଦ କହିବାର ଲାଗି, ସମ୍ବୋଧନ କରବାର ଲାଗି ସୁଯୋଗ ମିଳିଲା। ମୁଇଁ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଜାଣିବୁଝି ନାଇଁ କହି, ଆମର ତରଣୀ ସୁନା ସାର୍ ଅଛନ୍, ଆପଣମାନଙ୍କୁ ବିସ୍ତୃତ ଭାବରେ କହିବେ। ମୁଁ ରିକ୍ୱେଷ୍ଟ କରମି ଆପଣମାନେ ଇଆଡ଼େ ସିଆଡ଼େ ନେଇଯିବେ। ଆମର ମାନେ କିଛି ସାର୍ ମାନେ ଅଛନ୍, ତାଙ୍କର ବକ୍ତବ୍ୟ ସରିଲା ପରେ ଆମେ ରଥକେ ଇନାଗୁରେଟ୍ କର୍ମା, ଆଉ ତାପରେ ଆମେ ସଭା ସାଙ୍ଗ କର୍ମା। ଜୟ ଭୀମ, ନମୋ ବୁଦ୍ଧାୟ।
ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ନିଶ୍ଚିତ ଭାବରେ